ଜୟ ଶ୍ରୀ ସାଇ। ବାବା ଶ୍ରୀ ସାଇନାଥଙ୍କ ଚରଣ କମଳରେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର ବାବାଙ୍କ ବିଚିତ୍ର ଆଚରଣର ଲୀଳାକୁ ଆମେ ଆସିବା। ସମୟ ସମୟରେ ଉପାସନୀ ବାବା ସାଇଙ୍କ ଦର୍ଶନ ପାଇଁ ଯିବାବେଳେ ବାବା ଛିଡ଼ା ହୋଇ ଦୂରକୁ ଚାହିଁ ନିଜ ସ୍ଥାନରେ ଘୂରିବାର ଦେଖନ୍ତି। ଏହିପରି କରିବାର କାରଣ କେହି ବୁଝିପାରୁନଥିଲେ। ତେବେ ଏହାର ପ୍ରକୃତ ଅର୍ଥ କ'ଣ ସେ ବିଷୟରେ ଅନୁମାନ କରାଯାଇପାରେ। ଦୂରକୁ ଚାହିଁବାର ଅର୍ଥ ସାଂସାରିକ ପଦାର୍ଥରୁ ଦୃଷ୍ଟି ଅପସାରଣ କରି ଈଶ୍ୱରଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା। ଦୂରକୁ ଚାହିଁବାର ଅର୍ଥ ସାଂସାରିକ ପଦାର୍ଥରୁ ଦୃଷ୍ଟି ଅପସାରଣ କରି ଈଶ୍ୱରଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା। ନିଜ ଚାରିପାଖରେ ଘୂରିବାର ଅର୍ଥ ହେଉଛି ବାହ୍ୟ ଜିନିଷ ପରିତ୍ୟାଗ କରି ଅନ୍ତର୍ନିହିତ ଆତ୍ମା ଉପରେ ମନୋନିବେଶ କରିବା। ନିଜ ଚାରିପାଖରେ ଘୂରିବାର ଅର୍ଥ ହେଉଛି ବାହ୍ୟ ଜିନିଷ ପରିତ୍ୟାଗ କରି ଅନ୍ତର୍ନିହିତ ଆତ୍ମା ଉପରେ ମନୋନିବେଶ କରିବା। ସଂକେତ ମାଧ୍ୟମରେ ବାବା ଏଭଳି ମହାନ ଉପଦେଶ ଦେଉଥିଲେ। ଏହା ଥିଲା ଆମ ପ୍ରତି ବାବାଙ୍କର ସଂକେତ। ଆଶା କରେ ସମସ୍ତେ ଆଚରଣରେ ପ୍ରୟୋଗ କରିବା ପାଇଁ ବୋଲି। ଆଜିର ବାବାଙ୍କ ବିଚିତ୍ର ଆଚରଣର ଏହା ଥିଲା ଆମର ଲୀଳା। ଆଗାମୀ ଅଧ୍ୟାୟରେ ଆମେ ଏକ ଅନ୍ୟ ଲୀଳା ନେଇ ଆସିବୁ। ଜୟ ଶ୍ରୀ ସାଇ।